ହଁ ଦର୍ଶକ ବନ୍ଧୁ, ନବୀନ ବାବୁ ଯାହାଙ୍କ ନାମରେ, ଯାହାଙ୍କ ଚରିତ୍ରକୁ ନେଇକି ବହୁତ ବଡ଼ ଦବଦବା କଲେ 24 ବର୍ଷ, ଆଉ ଏ ନବୀନ ବାବୁଙ୍କ ସ୍ୱଚ୍ଛଳ ଭାବମୂର୍ତ୍ତି, ଭଲ ଲୋକ, ଶାନ୍ତ ସରଳ ଅମାୟିକ ଲୋକ, ଆଉ ତାଙ୍କରି ନାଁରେ ଭୋଟ ଆସୁଥିଲା, ଭୋଟ ବ୍ୟାଙ୍କ ତିଆରି ହେଉଥିଲା ଶଙ୍ଖ ଚିହ୍ନରେ, ନବୀନ ବାବୁଙ୍କ ଚିହ୍ନରେ। କିନ୍ତୁ 24 ବର୍ଷ ସରକାର କଲା ପରେ ଏ ଯେଉଁ 24 ମସିହାରେ ନିର୍ବାଚନରେ ମୂଳପୁଜ କାହିଁକି ହେଲା ବିଜେଡି? ୟାର କାରଣ କ'ଣ ଥାଇପାରେ? ଯଦି ଏସବୁ କଥାକୁ ତର୍ଜମା କରାଯାଏ, ବୁଝାଯାଏ, ଜଣାଯାଏ, ବିଚାର ବିମର୍ଶ କରାଯାଏ, ବଡ଼ ବଡ଼ିଆ ଲୋକ କହନ୍ତି, ସାମ୍ବାଦିକ ବଡ଼ ବଡ଼ମାନେ ମତ ଦିଅନ୍ତି ଏବଂ ସମାଜ ସଂସ୍କାରୀମାନେ କୁହନ୍ତି, ୟା ପାଇଁ ମୁଖ୍ୟତଃ ଦୁଇ ତିନିଟି ଲୋକ ଦାୟୀ। ନବୀନ ବାବୁ ଦାୟୀ ନୁହନ୍ତି, କିନ୍ତୁ ନବୀନ ବାବୁ ପରୋକ୍ଷରେ ଦାୟୀ କରନ୍ତି। ନବୀନ ବାବୁ ସବୁ ଜାଣି ଶୁଣି ଚୁପ୍ ରୁହନ୍ତି ଆଉ ସବୁ କଥା ତାଙ୍କ କାନରେ ପାଖରେ ପହଞ୍ଚି ପାରେ ନାହିଁ ବା ପହଞ୍ଚେଇ ଦିଆଯାଏ ନାହିଁ। ପ୍ରମୁଖ କଥା କହିବାକୁ ଗଲେ ଭି.କେ. ପାଣ୍ଡିଆନ ଜଣେ ନନ୍ ଓଡ଼ିଆ ଲୋକ, କିନ୍ତୁ ନନ୍ ଓଡ଼ିଆ ଲୋକ ଆଇଏଏସ୍ ଥିଲେ, ଆଉ ତାପରେ ନବୀନ ବାବୁଙ୍କର ଭାରି ପ୍ରିୟପାତ୍ର ହେଲେ ଏଇ ଭି.କେ. ପାଣ୍ଡିଆନ। ପରବର୍ତ୍ତୀ ପର୍ଯ୍ୟାୟରେ ଦଳଟି ତାଙ୍କ ହାତକୁ ଟେକିଦେଲେ ଏବଂ ଦଳର ସର୍ବେ ସର୍ବା ନବୀନ ବାବୁ ନୁହେଁ, ଥିଲେ ଭି.କେ. ପାଣ୍ଡିଆନ। ଆଉ ଭି.କେ. ପାଣ୍ଡିଆନ ଦଳର ହେଲେ ସର୍ବେ ସର୍ବା। ସେ ଯାହା ଚାହିଁଲେ ସେଇଆ କଲେ। ଆକୁ ଦଳରେ ରଖିବା, ଆକୁ କାଢ଼ିବା, ଆକୁ ଦଳକୁ ଆଣିବା, ଆକୁ ଟିକେଟ୍ ନ ଦେବା, ଏସବୁ କଥାରେ ସବୁ ଦାୟିତ୍ୱ ସମାଧାନ କଲେ, ସମ୍ପନ୍ନ କଲେ ଭି.କେ. ପାଣ୍ଡିଆନ। ଆଉ ବର୍ତ୍ତମାନ ଯାହା ବିଷୋଦ୍ଗାର କରିଛନ୍ତି ସେଇ ବିଜେଡ଼ିର ତୁଙ୍ଗ ନେତାମାନେ, ତାଙ୍କୁ ହଟାଅ, ଭି.କେ. ପାଣ୍ଡିଆନକୁ ଗୋ ବ୍ୟାକ୍, ନହେଲେ ଆମେ ବିଜେଡ଼ି ଛାଡ଼ିବୁ, ନୂଆ ଦଳ ଗଠନ କରିବୁ, ନହେଲେ ଆମକୁ ଯଦି ବିଜେପି ଗ୍ରହଣ କରେ ତାହେଲେ ଆମେ ବିଜେପିରେ ସାମିଲ ହେବୁ। ଇଏ ହେଉଛି ବିଜେଡ଼ିରେ କିଛି ତୁଙ୍ଗ ନେତାମାନଙ୍କର ବୟାନ। ଆଉ ତୁଙ୍ଗ ନେତାମାନେ ଖୁଲମ ଖୋଲା ଏକଥା ଚ୍ୟାଲେଞ୍ଜ କରୁଛନ୍ତି ଆଉ ତୁଙ୍ଗ ନେତାମାନେ ଏସବୁ କଥା କହୁଛନ୍ତି। କିନ୍ତୁ ଦର୍ଶକ ବନ୍ଧୁ, ସବୁଠୁ ବଡ଼ କଥା ହେଉଛି ଏସବୁ କଥା କ'ଣ ନବୀନ ବାବୁ ଜାଣିପାରୁନାହାନ୍ତି ନା ନବୀନ ବାବୁ କାନରେ କଥା ପହଞ୍ଚି ପାରୁନାହିଁ? ବିଜେଡ଼ିରେ ବର୍ତ୍ତମାନ କ'ଣ ଚାଲିଛି, କ'ଣ ଚାଲିଛି? ଏତେ ବଡ଼ ଆଞ୍ଚଳିକ ରାଜନୈତିକ ଦଳ, ଆଉ ଯେଉଁ ଦଳର 24 ବର୍ଷ ଦବଦବା ଥିଲା, 4.5 କୋଟି ଲୋକ ତାକୁ ସମର୍ଥନ କରୁଥିଲେ, କିନ୍ତୁ ଆଜି ଏ ଅବସ୍ଥା କାହିଁକି ହେଇଛି? ଆଉ ଏ ଅବସ୍ଥା ପାଇଁକା ପ୍ରମୁଖ ଦାୟୀ କିଏ? Bureau report, Grand Digital.